ଆଜି ପର୍ଯ୍ୟନ୍ତ 9 ମାସ ବିତିଗଲା, ଏହା କାମରେ ଲାଗିପାରିଲାନି। ତେବେ ଗୋଟିଏ ପ୍ରଶ୍ନ, ଏହା କେବେ ଯାତ୍ରୀମାନଙ୍କ କାମରେ ଲାଗିବ ନା ଏଭଳି ଆଗକୁ ବି ଖତ ଖାଇବ? ବସ୍ ଗୁଡ଼ିକ ଭାଙ୍ଗି ରୁଜି ଗଲାଣି, ଏହାର ଦ୍ୱାର ଗୁଡ଼ିକ ଭାଙ୍ଗିଗଲାଣି, କାଚ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଯଦି କହିବା ବସ୍ର ଫ୍ରେମ୍ ଯେଉଁ ରହିଛି ତାହା ଛାଡ଼ି ଯାଇଛି।
ବାଟବଣା ହୋଇଛି ଯୋଜନା। ଦୀର୍ଘ 10 ମାସ ହେବ ପୁରୀ ସମଙ୍ଗ ପାର୍କିଂରେ ପଡ଼ି ରହିଛି 35ରୁ ଅଧିକ ବ୍ୟାଟେରୀ ଚାଳିତ ଅତ୍ୟାଧୁନିକ ବସ୍। ପରିକ୍ରମା ପ୍ରକଳ୍ପ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ଲାଣ୍ଟିଂ ହୋଇଥିଲା ଏହି ଶୀତତାପ ନିୟନ୍ତ୍ରିତ ବସ୍। ପୁରୀକୁ ଆସୁଥିବା ଯାତ୍ରୀମାନଙ୍କୁ ମାଗଣାରେ ସେବା ଯୋଗାଇଥାନ୍ତା। ହେଲେ ଏବେ କାର୍ଯ୍ୟରେ ଲାଗିପାରୁନାହିଁ। ଏଥିମଧ୍ୟରୁ କିଛି ବସ୍ ଏବେ ଭାଙ୍ଗି ରୁଜି ଗଲାଣି।
ଗୋଟିଏ ନୁହେଁ, ଦୁଇଟି ନୁହେଁ, 35ଟି ବସ୍। ପ୍ରତ୍ୟେକ ବସ୍ ଗୋଟେ କୋଟିରୁ କମ୍ ହେବ ନାହିଁ। ଦର୍ଶକ ବନ୍ଧୁ, 35ରୁ 40 କୋଟିର ବସ୍ ଖତ ଖାଉଛି। ଆମେ ଆସି ଆଜି ପହଞ୍ଚିଛୁ ସମଙ୍ଗରା ପାର୍କିଂ ଠାରେ, ଯେଉଁଠାରେ ଏହି ବସ୍ ଗୁଡ଼ିକ ଥୁଆ ହେଇଛି ଏବଂ ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ଏହି ବସ୍ ଗୁଡ଼ିକ ଯାତ୍ରୀମାନଙ୍କ ସେବାରେ ଲାଗିଥାନ୍ତା, ଯାହାକି ପରିକ୍ରମା ପ୍ରକଳ୍ପ ସମୟରେ ଏଇଠାରେ ଆସିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ 9 ମାସ ବିତିଗଲା, ଏହା କାମରେ ଲାଗିପାରିଲାନି। ତେବେ ଗୋଟିଏ ପ୍ରଶ୍ନ, ଏହା କେବେ ଯାତ୍ରୀମାନଙ୍କ କାମରେ ଲାଗିବ ନା ଏଭଳି ଆଗକୁ ବି ଖତ ଖାଇବ? ଏନେଇ ବୁଦ୍ଧିଜୀବୀମାନଙ୍କ ଗହଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ସେଇ ବସ୍, ଅତ୍ୟାଧୁନିକ ବସ୍ ଏବଂ ଯଦି କହିବା ଇଏ ହେଉଛି ସୁପର ବସ୍ ଏବଂ ଏହା ଯାତ୍ରୀମାନଙ୍କ କାମରେ ଲାଗିଥାନ୍ତା, ଯାତ୍ରୀମାନଙ୍କୁ ସେବା ଯୋଗାଇଥାନ୍ତା। ପୁରୀକୁ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ପୁରୀକୁ ଲକ୍ଷାଧିକ ଭକ୍ତମାନେ ଆସିବାର ଅଛି, ହବିଷ୍ୟାଳିମାନେ ଆସିବେ, ତ ସେମାନଙ୍କ ପାଇଁ ସୁବିଧା ପାଇଁ ନିହାତି ଆବଶ୍ୟକ ଅଛି। କିନ୍ତୁ ଗୋଟେ କଥା ହେଉଛି, ପରିତାପର ବିଷୟ, ଏହି ବସ୍ ଖତ ଖାଉଛି ପଛକେ ଯାତ୍ରୀମାନଙ୍କ କାମରେ ଲାଗିପାରୁନାହିଁ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ବସ୍ର ଅବସ୍ଥା କିଭଳି ହୋଇଛି। ବସ୍ ଗୁଡ଼ିକ ଭାଙ୍ଗି ରୁଜି ଗଲାଣି, ଏହାର ଦ୍ୱାର ଗୁଡ଼ିକ ଭାଙ୍ଗିଗଲାଣି, କାଚ ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଯଦି କହିବା ବସ୍ର ଫ୍ରେମ୍ ଯେଉଁ ରହିଛି ତାହା ଛାଡ଼ି ଯାଇଛି। ଦେଖନ୍ତୁ, ଗୋଟେ କଥା ହେଉଛି, ମନ୍ଦିର ପ୍ରଶାସନ ପକ୍ଷରୁ, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ପକ୍ଷରୁ ଏହି ବସ୍ କାର୍ଯ୍ୟରେ ଲାଗିଥାନ୍ତା। ପରିକ୍ରମା ପ୍ରକଳ୍ପ ସମୟରେ ଯେଉଁ ଯାତ୍ରୀମାନେ ଆସୁଥିଲେ, ସେମାନଙ୍କ ପାଇଁ ଏ ବସ୍ ଉଦ୍ଦିଷ୍ଟ ଥିଲା। କିନ୍ତୁ ଏପର୍ଯ୍ୟନ୍ତ 9 ମାସ ବିତିଗଲା, 10 ମାସ ବିତିଗଲା, ଏପର୍ଯ୍ୟନ୍ତ ଏ ବସ୍ କାମରେ ଲାଗିପାରିଲା ନାହିଁ। କିନ୍ତୁ ଯେଉଁ ଜାଗାରେ ଥୁଆ ହୋଇଛି, ସମଗ୍ର ପାର୍କିଂ ଭିତରେ ସେଇ ଜାଗାରେ ଥୁଆ ହୋଇ ବସ୍ର ଅବସ୍ଥା ଏଭଳି ଅବସ୍ଥାରେ ପଡ଼ି ରହିଛି ଏବଂ ଆଗକୁ ଏହି ବସ୍ର ଅବସ୍ଥା କ'ଣ ହେବ, ଯଦି ଏହା ଠିକ୍ ସମୟରେ କାର୍ଯ୍ୟରେ ନ ଲାଗିବ କ'ଣ ହେବ, ତାକୁ ନେଇ ଏକ ପ୍ରଶ୍ନ ସୃଷ୍ଟି ହୋଇଛି।
ଦେଖନ୍ତୁ, ଏ ଘଟଣା ହେଲା ପାଖାପାଖି 9 ମାସର। 40 କୋଟି ଟଙ୍କାଟା କାହାର? ଓଡ଼ିଶା ଲୋକଙ୍କର ନା ବାହାର ଲୋକଙ୍କର? ଯଦି ଓଡ଼ିଶା ଲୋକଙ୍କ ପାଇଁକା କାମରେ ଲାଗିବାର ଥିଲା, ତୁମେ 9 ମାସ ହେଲାଣି, ତୁମେ ହଁ 3 ମାସ 4 ମାସ କୁଆଡ଼େ ଗୋଟେ ସମୟ କାଢ଼, କିନ୍ତୁ ଦୀର୍ଘ 4-5 ମାସ ହେଲାଣି, ତୁମେ ଚାହିଁଥିଲେ ବି ପ୍ରୋଜେକ୍ଟ କରିପାରନ୍ତ। ସରକାର ବଦଳିଲା, ତା ଦେହରେ କିଛି ଅସୁବିଧା ନଥିଲା, କିନ୍ତୁ ପ୍ରଶାସନର ୟା ଦେହରେ ଜମାରୁ ବି ଆନ୍ତରିକତା ନାହିଁ କି ପ୍ରଶାସନକୁ ନିର୍ଦ୍ଦେଶ ନାହିଁ, କ'ଣ ଗୋଟେ ଘଟଣା ଘଟିଥିବ। କିନ୍ତୁ ମୁଖ୍ୟ କଥା ହେଲା 40 କୋଟି ଟଙ୍କାର ପ୍ରୋଜେକ୍ଟ ପୁରା ଖତ ଖାଇଗଲାଣି। ସବୁଠାରୁ ବଡ଼ କଥା ହେଲା ସେଗୁଡ଼ାକ ଇଲେକ୍ଟ୍ରିକ୍ ଚାଳିତ ବସ୍। ଆଗ ପ୍ରଥମ ପ୍ରଶ୍ନ ହେଲା, ଭାଇ, ଇଲେକ୍ଟ୍ରିର ଯେଉଁ ଷ୍ଟେସନ୍ ସେଟା ହେଇଛି ତ? ଯଦି ତା ପାଇଁକା ଯଦି ଚାର୍ଜିଂ ପଏଣ୍ଟ ହିଁ ନଥିବ, ତୁମେ ତାକୁ ରଖିକି କ'ଣ କରିବ? ତୁମେ ହଜାରେ ପ୍ଲାନିଂ କର, ତା ପାଇଁକା ଭିତ୍ତିଭୂମି ତିଆରି କରିବା ଦରକାର। ଏଇଟା ଗୋଟେ ସବୁଠୁ ବଡ଼ କଥା। ତାର ମୂଳ ମନ୍ତ୍ର ହେଲା ତା ପାଇଁକା ଗୋଟେ ଭିତ୍ତିଭୂମି ପ୍ରସ୍ତୁତ ହଉ, ତା ପାଇଁକା କେଉଁ କେଉଁ ରୁଟ୍ରେ ଚାଲିବ। ଆଗାମୀ ଦିନରେ କାର୍ତ୍ତିକ ମାସ ଅଛି, କାର୍ତ୍ତିକ ମାସରେ ଏସବୁ ବସ୍ ୟୁଜ୍ ହେଇପାରିଥାନ୍ତା। ପୁରୀକୁ ବହୁତ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ନିଜେ ସରକାର ମଧ୍ୟ ହବିଶାଳୀ ପ୍ରୋଜେକ୍ଟ କରୁଛନ୍ତି। ଯେଉଁ ସଂସ୍ଥା ବି ନେବ, ସେ ତ ସେମିତି ନେବନି, ତାର ପୁଣି ଭିତ୍ତିଭୂମି ପ୍ରସ୍ତୁତ କରିକି ଦେଖିଥିବ, କାରଣ ସେ ପଇସା ଇନଭେଷ୍ଟମେଣ୍ଟ କରିବ, ସେ ତା ଦେହରୁ ପଇସା ନେବ। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ।